ବରିଷ୍ଠ ବିଜେପି ନେତା ବିଶ୍ବଭୂଷଣ ହରିଚନ୍ଦନ ହୋଇଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ। ବିଶ୍ବଭୂଷଣଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏନେଇ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଜଣେ ଛାମୁଆ ରାଜନେତା ଭାବରେ ବିଶ୍ବଭୂଷଣଙ୍କର ପରିଚୟ ରହିଛି। ସେ 5 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ସେହିପରି ରାଜ୍ୟ କ୍ୟାବିନେଟ୍ରେ ଆଇନ ଏବଂ ରାଜସ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ତୁଲାଇ ସାରିଛନ୍ତି ବିଶ୍ବଭୂଷଣ ହରିଚନ୍ଦନ। ବରିଷ୍ଠ ବିଜେପି ନେତା ବିଶ୍ବଭୂଷଣ ହରିଚନ୍ଦନ ହୋଇଛନ୍ତି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ। ବିଶ୍ବଭୂଷଣଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏନେଇ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଜଣେ ଛାମୁଆ ରାଜନେତା ଭାବରେ ବିଶ୍ବଭୂଷଣଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। 5 ଥରର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ସେ। ସେହିପରି ରାଜ୍ୟ କ୍ୟାବିନେଟ୍ରେ ଆଇନ ଏବଂ ରାଜସ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ମଧ୍ୟ ତୁଲାଇ ସାରିଛନ୍ତି। ଜନ୍ମ ଅଗଷ୍ଟ 3, 1934। ବିଶ୍ବଭୂଷଣ ହରିଚନ୍ଦନ ହୋଇଛନ୍ତି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ। ଏନେଇକି ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଶ୍ବଭୂଷଣଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଜ୍ୟ କ୍ୟାବିନେଟ୍ରେ ଆଇନ ଏବଂ ରାଜସ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ତୁଲାଇ ସାରିଛନ୍ତି ସେ। ଏହାସହ 5 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ରାଜ୍ୟର ଜଣେ ଛାମୁଆ ରାଜନେତା ଭାବରେ ବିଶ୍ବଭୂଷଣଙ୍କର ପରିଚୟ ମଧ୍ୟ ରହିଛି।
ସେ କୋଟିଆ ଗ୍ରାମପଞ୍ଚାୟତ ଉପରେ କିନ୍ତୁ ଶେଷରେ ସୁପ୍ରିମକୋର୍ଟ ଇଏ କରେ ଯେ ନାଇଁ, ଏଇଟା କୋର୍ଟର ପରିସର ଭିତରକୁ ଆସିବା ଉଚିତ ନୁହଁ, ଏଇଟା ପାର୍ଲାମେଣ୍ଟରେ ଏହାର ନିଷ୍ପତ୍ତି ନେବ। ଏକଥା ଯେତେବେଳେ କଲେ ସେତିକିରେ ବନ୍ଦ ହେଲା। ତେଣୁ ଏଥିରେ ତ ମୁଁ ସମ୍ପୃକ୍ତ ରହିଛି ସବୁବେଳେ। ତେଣୁ ସେ କ୍ଷେତ୍ରରେ ଯଦି କିଛି କରିହେବ, ହଁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ, ତାହେଲେ ମୁଁ ନିଶ୍ଚିତ ଭାବରେ ଖୁସି ହେବି ଏବଂ ମୁଁ ତାର ମୋର କର୍ତ୍ତବ୍ୟ, ବଡ଼ କର୍ତ୍ତବ୍ୟ ସମ୍ପାଦନ କଲି ବୋଲି ନିଶ୍ଚିତ ଭାବରେ ମନେ କରିବି।
ସାର୍, ଏଇଟା ସରପ୍ରାଇଜ ଥିଲା ନା ଆପଣ ଆଗରୁ ଜାଣିଥିଲେ?
ସରପ୍ରାଇଜ୍ ମଧ୍ୟ ନଥିଲା। 30 ତାରିଖଠୁ କିଛିଟା ସୂଚନା ଥିଲା ମୋ ପାଖରେ। ତାପରେ ମୁଁ ଆଶା କରୁଥିଲି, ମୁଁ କହିଲି ହୁଏତ ଡେରି ହେବ, କେତେବେଳେ ହେବ କହିହେବନି। କିନ୍ତୁ ଏ 2-3 ଦିନର ଯେଉଁ ଡେଭଲପମେଣ୍ଟ ହେଲା, ସେଥିରୁ ମୁଁ ଜାଣିଗଲି। ଏ କଥା କାଲି ତ ପ୍ରଧାନମନ୍ତ୍ରୀ ନିଜେ କହିଦେଲେ ଇଏ କରିକି।
ସାର୍, ଭାବୁଛନ୍ତି କି ଟିକେ ଡେରି ହେଇଗଲା, ଆଉ ଟିକେ ଆଗରୁ ଏଇ ପଦବୀଟା ମିଳିଥିଲେ ବୋଧହୁଏ ଭଲ ହେଇଥାନ୍ତା?
କେଉଁଟା କେତେବେଳେ ଆସିବ, କ'ଣ ହେବ, ତା ଉପରେ ମଣିଷର ହାତ ନଥାଏ। ତେଣୁ ସମୟ କେତେବେଳେ କ'ଣ କରିବ, ଇଏ କରିବ, ସେ କରିବ, ତାର ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ମଣିଷ ତାର ଯାହା ପାଇବା କଥା ସେ ପାଏ।
ସାର୍, ଏକ୍ଜାକ୍ଟଲି ଯେଉଁ କଥା ଉଠାଉଥିଲେ କୋଟିଆ କଥା, ଆନ୍ଧ୍ରପ୍ରଦେଶର ପ୍ରଶାସନ ଆସୁଛି, ବେଆଇନ ଭାବେ ଏଠି ପଶୁଛି ଏବଂ ଶିକ୍ଷାନୁଷ୍ଠାନ କରୁଛି, ଅଙ୍ଗନବାଡ଼ି କରୁଛି, ଏଠି ମଧ୍ୟ ଭତ୍ତା ଦେଉଛି। ଏହାକୁ ନେଇ ଗୋଟେ ଆଲୋଚନା ଚାଲିଛି, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନି। ଏହାକୁ ନେଇ ଓଡ଼ିଶା ସରକାର ମଧ୍ୟ ଗମ୍ଭୀରତା ପ୍ରକାଶ କରୁଛନ୍ତି।
ସେଗୁଡ଼ାକର ଅଫିସିଆଲ ଲେଭେଲରେ ବହୁତ ଆଲୋଚନା ତରଭିତର ହେଇଛି। ଖାଲି କୋଟିଆ କଥା ନୁହଁ, ସମଗ୍ର ଗୋଟେ 94ଟା ଗାଁ ୱେଷ୍ଟବେଙ୍ଗଲଠୁ ଆରମ୍ଭ କରି ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ର ହେଇକି ଚାଲିଛି ଏବଂ ସେ ସମାଧାନ ହେଇଯିବା ଉଚିତ। ତେଣୁ ସେ କ୍ଷେତ୍ରରେ ଯଦି କିଛି କରିହେବ, ମୁଁ ନିଶ୍ଚିତ ଭାବରେ ଖୁସି ହେବି ଏବଂ ମୁଁ ଚେଷ୍ଟା କରିବି, ଯଦି ହେଇପାରିବ ବହୁତ ଭଲ ହେବ।
ସବୁବେଳେ ସେଇଆ ଦେଖାଯାଏ, ଆନ୍ଧ୍ର ଆଉ ଓଡ଼ିଶା ଭିତରେ କୋଅର୍ଡିନେସନ ପାର୍ଟଟା ଦେଖାଯାଏ।
ବର୍ଡର ଷ୍ଟେଟ୍ ହେଲେ ନିଶ୍ଚିତ ଭାବରେ କିଛି ଡିସ୍ପ୍ୟୁଟ୍ ରହିବ। ଆମେ ଯେମିତି ଚାହୁଁଛେ ଓଡ଼ିଶା ପାଇଁ, ସେମାନେ ଚାହିଁବେ ଆନ୍ଧ୍ର ପାଇଁ। ତେଣୁ ତାକୁ କେଉଁ କିଭଳି ଭାବରେ ତାକୁ ସମାଧାନ କରିହେବ, ଇଏ ହେବ, ଦୁଇ ପକ୍ଷଙ୍କୁ ଏକତ୍ରିତ କରିକି, ଯେମିତି ପଞ୍ଚାୟତରେ ଆମେ କହୁଛେ ଯେ ତୁଷାର ଡିସ୍ପ୍ୟୁଟ୍ କାହିଁକି ଇଏ କରିକି ଦୁଇ ରାଜ୍ୟର ବିକାଶର ଆବଶ୍ୟକତା ରହିଛି, ଯେଉଁଟା ନ୍ୟାୟସଙ୍ଗତ, ନ୍ୟାୟଯୁକ୍ତ, ସେଇଟା ଯଦି ହେଇଯିବ ତେବେ ବହୁତ ଭଲ ହେବ। ସେ କ୍ଷେତ୍ରରେ ଯଦି କିଛି କରିହେବ ମୁଁ କରିବି।
ସେଠି କେମିତି ଆପଣ ତୁଲେଇବେ? ସେଟା ଗୋଟେ ବଡ ଟାସ୍କ ଭଳିଆ ଲାଗିବ, କାହିଁକି ନା ଗୋଟେ ଆନ୍ଧ୍ରର ଗଭର୍ଣ୍ଣର, ଏପଟରେ ଓଡ଼ିଶାର ଲୋକ।
ସେଇଟା କହିଲି ପରା, ଇଏ କରିକିରି ସେଥିରେ ଯାହା ସମ୍ଭବ ତାହା ମୁଁ କରିବା ପାଇଁ ଚେଷ୍ଟା କରିବି।
Okay sir, thank you very much sir. ଶୁଭେଚ୍ଛା, ଅଭିନନ୍ଦନ।
ହଉ, ବହୁତ ଧନ୍ୟବାଦ।